ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ବି ରେଡି ଫର୍ ମଣ୍ଡେ। କାହିଁକି ଏଇ ୱାର୍ଡ଼ଟି ୟୁଜ୍ କରୁଛି? ଆପଣ ସମସ୍ତେ କିଛି ଦିନ ହେଲା ଗୋଟେ ନ୍ୟୁଜ୍, କିଛି ଦିନ ନୁହେଁ, 2 ଦିନ ହେବ ଅଥବା ଗୋଟେ ଦିନ ବି ଆପଣଙ୍କର ହେବ ଏଇ ନ୍ୟୁଜ୍ଟି। ଯେଉଁମାନେ ଟ୍ରେଡର, ଯେଉଁମାନେ ଆକ୍ଟିଭଲି ଟ୍ରେଡ୍ କରୁଛନ୍ତି, ମାର୍କେଟର ନ୍ୟୁଜ୍ ସହିତ ଅପଡେଟ୍ ଅଛନ୍ତି, ସେମାନେ ଏଇ ଜିନିଷଟି ଜାଣିଥିବେ କି ହିଣ୍ଡେନବର୍ଗ ଆପଣଙ୍କର ଗୋଟେ ରିସର୍ଚ୍ଚ ପବ୍ଲିଶ କରିଥିଲା। ସେ ଜାଗାରେ ସେ କ'ଣ ଲେଖିଥିଲା ନା something big is coming to India, Indian ମାର୍କେଟରେ କିଛି ଗୋଟେ ବଡ଼ ହେବାର ଅଛି। ସେଟା ଗୋଟେ ନ୍ୟୁଜ୍ ଥିଲା। ଆଜି ଯାହା ଅପଡେଟ୍ ମିଳୁଛି, ରିସେଣ୍ଟ ଅପଡେଟ୍ ମିଳୁଛି, ସେବିର ଯିଏ ଚେୟାରପର୍ସନ୍ ରହିଲେ, ସେବିର ଚେୟାରପର୍ସନ୍ ଆପଣଙ୍କର କିଏ ରହିଲେ ନା ତାଙ୍କ ନାଁ ହେଇଗଲା ଆପଣଙ୍କର ମାଧବୀ, ଯଦି ଆପଣ ଦେଖିବେ ମାଧବୀ ପୁରୀ ବୁଚ୍ କହିକି ତାଙ୍କ ନାଁ। ତାଙ୍କର ଆଉ ତାଙ୍କ ସ୍ୱାମୀଙ୍କର ଇନଭଲଭମେଣ୍ଟ ଅଛି ଯେଉଁ ଆପଣଙ୍କର ଦେଢ଼ ବର୍ଷ ପୂର୍ବରୁ ଯେଉଁ ଆଦାନୀରେ ଯେଉଁ ହିଣ୍ଡନବର୍ଗ ଯେଉଁ ପୋଜିସନ୍ ନେଇଥିଲେ, ସର୍ଟ ପୋଜିସନ୍ ନେଇଥିଲେ, ସେଥିରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି ଡିସକ୍ଲୋଜ୍ ଅଥବା ହୁଇସିଲ୍ ବ୍ଲୋୟର ଜଣେ କ'ଣ କରିଛନ୍ତି ନା କହିଛନ୍ତି। ଆଉ ଏଇଟା କେମିତି ହେଇଛି, ଏସବୁ ଜିନିଷ ଉପରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପାଖରେ ଏଇ ଟାଇପ୍ର ନ୍ୟୁଜ୍ ପହଞ୍ଚୁ ବୋଲି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସୋ that ଆମକୁ ବି ଆପ୍ରିସିଏଟ୍ ଫିଲ୍ ହେବ, ଆମେ ଆପଣଙ୍କ ପାଖରେ ଏଇ ଟାଇପ୍ର ନ୍ୟୁଜ୍ ନିହାତି ପହଞ୍ଚେଇବୁ। ତ ହିଣ୍ଡେନବର୍ଗ କ'ଣ କହିଥିଲେ? "Hindenburg Research say something big soon India." ଏଇ ଟାଇପ୍ର କିଛି ଗୋଟେ ସେ କ'ଣ କରିଥିଲେ ନା ଆପଣ ଯେଉଁ ଟ୍ୱିଟର ରହିଲା ଅଥବା ଏକ୍ସ କର୍ପୋରେସନ୍ ଯେଉଁଟା ହେଲା, ସେଥିରେ ସିଏ କ'ଣ କରିଥିଲେ? କିଛିଟା ହିଣ୍ଟସ୍ ଦେଇଥିଲେ। ତ ଆଜି ଅପଡେଟ୍, ଏବେ ରିସେଣ୍ଟଲି ଯେଉଁ ଅପଡେଟ୍ଟି ଆସିଛି କି ସେବିର ଚେୟାରପର୍ସନ୍ ଯିଏ ଆପଣଙ୍କର ରହିଲେ ମାଧବୀ ପୁରୀ ବୁଚ୍ କହିକି, ତାଙ୍କ ସ୍ୱାମୀ, ସିଏ କ'ଣ କରିଛନ୍ତି ନା ଆପଣଙ୍କର ସର୍ଟ ପୋଜିସନ୍ ବନେଇଥିଲେ ଅଥବା ତାଙ୍କର ଇନଭଲଭମେଣ୍ଟ ଥିଲା। ଆଦାନୀର ଯେଉଁ ସର୍ଟ ସେଲିଂ, ସର୍ଟ ପୋଜିସନ୍ ହେଇଥିଲା, ସେଥିରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତ ଏ ଟୋଟାଲ୍ ଷ୍ଟୋରିକୁ ଆପଣଙ୍କ ସାମ୍ନାରେ ମୁଁ ନିହାତି ବେଶ ମାନେ ବ୍ରିଫଲି ଡେସ୍କ୍ରାଇବ୍ କରିବି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓରେ ଅଥବା ଏଇ ଯେଉଁ ଟପିକ୍ ଉପରେ ନିହାତି ଇନସାଇଟ୍ କିଛିଟା ନ୍ୟୁଜ୍ ଆପଣଙ୍କୁ ହେଲ୍ପ କରିବ ଆଉ ସେଇ ହିସାବରେ ଆପଣ ଆପଣଙ୍କର କ'ଣ କରିବେ, ପୋର୍ଟଫୋଲିଓକୁ ମ୍ୟାନେଜ୍ କରିବେ ଅଥବା ରିଷ୍ଟ୍ରକ୍ଚର କରିବେ ଆପଣଙ୍କ ପୋଜିସନକୁ, ପୋର୍ଟଫୋଲିଓକୁ। US based short seller Hindenburg Research on Saturday morning posted on a message on Elon Musk owned X hinting at another major revelation involving an Indian company. The message read, "Something big soon India." ଏମିତି କିଛି କହିକି ସେ ଗୋଟେ ଏକ୍ସରେ ଆପଣଙ୍କର କ'ଣ କରିଥିଲା? ହିଣ୍ଟ ଦେଇଥିଲେ। ସେ ହିଣ୍ଟ ପରେ ପରେ ଆଜି ଗୋଟେ ଅପଡେଟ୍ ଆସିଛି। ତ ଆଜିର ଅପଡେଟ୍ଟାକୁ ଆମେ ଡିସ୍କସନ୍ କରିବା ପୂର୍ବରୁ ହିଣ୍ଡେନବର୍ଗ ରିସର୍ଚ୍ଚ କ'ଣ ଆମେ ଜାଣିବା। ତ in January 2023, Hindenburg Research released a scathing report targeting the Adani Group controlled by Gautam Adani. The timing of the report just before Adani Enterprises scheduled share sale could not have been more detrimental, as it swiftly resulted in an astonishing 86 billion plummet in the market capitalization of Adani Group stock. This substantial decline in stock value subsequently prompted a substantial sell-off of the group bond listed abroad. Abroad ରେ ଆଦାନୀର ଯେଉଁ ଗୁଡ଼ିକ ବଣ୍ଡ ଥିଲା, ତାକୁ ସେ କ'ଣ କରିଥିଲେ? ସେଲ୍ କରିଥିଲେ। ଆଉ ଏ ସେଲ୍ଟି ଅଫସୋରରେ ହେଇଥିଲା, ବାହାରେ ହେଇଥିଲା। ମରିସିୟସ୍ ଆଉ ସିଙ୍ଗାପୁର ବେସ୍ରେ ତାଙ୍କର ଅଛି, କମ୍ପାନୀ ଅଛି। ତାକୁ ବି ଆମେ ଡିସ୍କସନ୍ କରିବା। ଆପଣ ଜାଣିପାରିବେ ଆଦାନୀଙ୍କର ଭାଇ ଜଣେ ଅଛନ୍ତି, ସିଏ ଏଇ ଜିନିଷରେ ଇନଭଲଭମେଣ୍ଟ ଅଛନ୍ତି। ଏସବୁ ଜିନିଷ ଆମେ ଡିସ୍କସନ୍ କରିବା। ତ ଆପଣ ଏତିକି ମନେ ରଖନ୍ତୁ କି ଆପଣଙ୍କର ହିଣ୍ଡେନବର୍ଗ ହେଇଗଲା ଗୋଟେ ରିସର୍ଚ୍ଚ ଫାର୍ମ, ଯିଏକି ଆପଣଙ୍କର ବହୁତ ଗୁଡ଼ିଏ କମ୍ପାନୀର ମାନେ କ'ଣ କହିବି, ହିଡେନ୍ ଜିନିଷ ଗୁଡ଼ିକୁ ସେ ଡିସକ୍ଲୋଜ୍ କରେ ଆଉ ଡିସକ୍ଲୋଜ୍ କରିବା ସହିତ ସେ ସର୍ଟ ପୋଜିସନ୍ ବି ବନାଏ। ଏତିକି ଆପଣ ମନେ ରଖିଥାନ୍ତୁ। ତାର ବି ସେଇଥିରେ ବେନିଫିଟ୍ ଅଛି। ଆଉ ସେଇ ଜିନିଷଟି ସେ କରିବାର ଏଭିଡେନ୍ସ ପ୍ରୁଫ୍ ବି ସିଏ କ'ଣ ରଖେ ନା ଯେମିତି ଆପଣଙ୍କର ଆଦାନୀର ଯେଉଁ ଆଣିଥିଲା, ଯେଉଁ ରିଭିଲ୍ କରିଥିଲା ଆଦାନୀକୁ, ତ 106 ପେଜ୍ର ତାଙ୍କର ରିପୋର୍ଟଟିକୁ ସେ ପବ୍ଲିଶ କରିଥିଲେ। ସେଥିଲାଗି ଆପଣ ଦେଖିପାରିବେ, ଆମେ ତାର ଷ୍ଟକ୍କୁ ବି ଆନାଲିସିସ୍ କରିବା, କେଉଁ ଟାଇପ୍ର ମାର୍କେଟ ଫଲ୍ କରିଥିଲା। ଆଦାନୀର ସ୍ପେସିଫିକ୍ ଆଦାନୀ ଷ୍ଟକ୍ ଗୁଡ଼ିକ ପୁରା ଆପଣଙ୍କର ଯେମିତି ବ୍ଲଡ୍ ବାଥ୍ କଲା ଭଳିଆ ଫଲ୍ କରିଥିଲା। ତ ଏଇ ଜାଗାରେ ଏବେ ରିସେଣ୍ଟ ଡେଭଲପମେଣ୍ଟ କ'ଣ ହେଇଛି? SEBI chair had stake in offshore entity used in Adani scandal. ହିଣ୍ଡେନବର୍ଗର କହିବା କଥା, ସେବିର ଯିଏ ଚେୟାରପର୍ସନ୍ ରହିଲେ ମାଧବୀ ପୁରୀ ଆପଣଙ୍କର ବୁଚ୍ କହିକି, ତ ସିଏ ଆଉ ତାଙ୍କ ସ୍ୱାମୀ କ'ଣ କରିଛନ୍ତି ନା ଯେଉଁ ଆପଣଙ୍କର ଆଦାନୀରେ ଯେଉଁ ସ୍କାଣ୍ଡେଲଟି ହେଇଥିଲା, ତ ଏଇଥିରେ ତାଙ୍କର ଇନଭଲଭମେଣ୍ଟ ରହିଛି। ଏସବୁ ଜିନିଷକୁ ଆମେ ଏଣ୍ଟାଇଟେଲ୍ କରିବା, ଜାଣିବା ଭଲସେ, ସୋ that ଆପଣ ବି ଇଜିଲି ଏଇ ଜିନିଷଟିକୁ ବୁଝିପାରିବେ, ଇନଡେପ୍ଥ ଆପଣ ବୁଝିପାରିବେ। 18 month after its report on Adani Group, US based short seller Hindenburg Research claim on Saturday ଦ୍ୟାଟ୍ ଆଜି ହିଁ ଆପଣଙ୍କର କ'ଣ କ୍ଲେମ୍ କରିଛନ୍ତି? The Security and Exchange Board of India chairperson Madhabi Puri Buch and her husband Dhaval Buch had stake in, stake ମାନେ ଆପଣଙ୍କର share, in offshore entity used in Adani money siphoning scandal. ଆଦାନୀରେ ଯେଉଁ ଆପଣଙ୍କର ସ୍କାଣ୍ଡେଲଟି ହେଇଛି, ଯାହା ଆପଣଙ୍କର ହିଣ୍ଡେନବର୍ଗଙ୍କର କହିବା କଥା, ସେଇ ଯେଉଁ କେସ୍ରେ ଆପଣଙ୍କର ଇନଭଲଭମେଣ୍ଟ ଅଛି ଆପଣଙ୍କର ସେବିର ଯିଏ ଚେୟାରପର୍ସନ୍ ରହିଲେ, Security and Exchange Board of ଇଣ୍ଡିଆର ଚେୟାରପର୍ସନ୍ ମାଧବୀ ପୁରୀ ବଚ୍, ତାଙ୍କ ସ୍ୱାମୀ ଧବଲ ବଚ୍, ତାଙ୍କର ବି କ'ଣ ଅଛି? ଷ୍ଟେକ୍ ଥିଲା। ଷ୍ଟେକ୍ ମାନେ ସେଲ୍ ସେ କରିଥିଲେ, ସେ ପୋଜିସନ୍ ସେ ନେଇଥିଲେ। The short seller said that despite the evidence along with over 48 independent media investigation on its work, SEBI took no public action against Adani Group. ଏଇ ଜାଗାରେ ସେ କହିବା କଥା କି ଏତେ ସବୁ ଏଭିଡେନ୍ସ, 40ଟା ଇଣ୍ଡିପେଣ୍ଡେଣ୍ଟ ମିଡ଼ିଆ ହାଉସ୍ର ଇନଭେଷ୍ଟିଗେସନ୍ ପରେ ବି ସେବି କୌଣସି ଆଗ ଆକ୍ସନ୍ ଆପଣଙ୍କର କାହା ଉପରେ ନେଇନଥିଲା? ଆଦାନୀ ଉପରେ ନେଇନଥିଲା। ଆକ୍ସନ୍ କ'ଣ ନେଇଥାନ୍ତା? ଟ୍ରେଡ଼ିଂ ବନ୍ଦ ହେଇଥାନ୍ତା, ନହେଲେ ତାଙ୍କୁ କ'ଣ କରିଥାନ୍ତା ନା ବ୍ୟାନ୍ କରିବାର ବି ଆପଣ ପ୍ରୋଭିଜନ୍ ଅଛି ଷ୍ଟକ୍ରେ ଅଥବା ସେବି ପାଖରେ ସେସବୁ ରେଗୁଲେସନ୍ ଅଛି, ସେ ଏସବୁ ଜିନିଷ କରିପାରିବ। ତ ଭାବନ୍ତୁ ଏଇ ଜାଗାରେ ଗୋଟେ ଜିନିଷ, ଆମେ ଇଣ୍ଡିଆନ୍ ଲୋକମାନେ ଯେଉଁ ଫାଇଦା ଅଥବା ବେନିଫିଟ୍ ଉଠାଉଛନ୍ତି ରିଟେଲ୍ ଟ୍ରେଡରମାନଙ୍କର ସେଣ୍ଟିମେଣ୍ଟ ସହିତ, ଏଇଟା କେତେ ହର୍ଟ କରୁଛି ସେବିର ଚେୟାରପର୍ସନ୍। I don't claim କି ଏଇ ଜିନିଷଟି ସତ ହେଇଥାଉ, ମୁଁ ଚାହୁଁଛି କି ଏ ଜିନିଷ ସତ ନ ହେଇଥାଉ, କାହିଁକି ନା ଆମ ଏଜ୍ର ପିଲାମାନେ ଏବେ ଏବେ ଯେଉଁମାନେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଛନ୍ତି, ତ ଏଇ ନ୍ୟୁଜ୍ଟି କାହିଁ ନା କାହିଁ ତାଙ୍କ ଉପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପକାଇବ। ତାଙ୍କର ଯେଉଁ ଆୱାରନେସ୍ ଥିଲା, ତାଙ୍କର ଯେଉଁ କ'ଣ କହିବି, ଯେଉଁ ବିଲିଭ୍ ଥିଲା ଷ୍ଟକ୍ ମାର୍କେଟ ପ୍ରତି, ସେଇଟା ଧୀରେ ଧୀରେ କମିଯିବ। ତ ଏଇ ଜାଗାରେ ମୁଁ ସବୁବେଳେ ଆପଣ ସମସ୍ତଙ୍କୁ କହି ରଖିଛି କି ଆପଣ ରିସର୍ଚ୍ଚ କରନ୍ତୁ, ଆନାଲିସିସ୍ କରନ୍ତୁ, ସେଇ ଟାଇପ୍ର ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ ଯାହାର ଲୋ ବିଟା ଷ୍ଟକ୍ ହେଇଥାଉ, ବଟ୍ ଯାହାର ପୋଟେନ୍ସିଆଲ୍ ଅଛି। ଯଦି ସିଏ ମାର୍କେଟରେ ରହିବ ନାହିଁ, ତ ମାର୍କେଟରେ କୌଣସି ନା କୌଣସି ଗୋଟେ କ'ଣ ରହିବ, ଗୋଟେ ଗ୍ୟାପ୍ ରହିଯିବ। ଲାଇକ୍ ଯଦି ITC ରହିବ ନାହିଁ, ଆଇଟିସିର ମେଜର ଆପଣ ଯଦି ବିଜନେସ୍ ଦେଖିବେ, ଟବାକୋ କମ୍ପାନୀ, ଲୋକଙ୍କର ଗୋଟେ ଆଡ଼ିକ୍ସନ୍, ତ ଲୋକ ସେ ଜିନିଷଟିକୁ କରିବେ, ଯାଇପାରିବ ନାହିଁ, ଆଇଟିସିକୁ ଏତେ ଜଲ୍ଦି ଯିବନି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ବହୁତ ଟ୍ୟାକ୍ସ ଏଥିରୁ କଲେକ୍ଟ କରୁଛି। ତ ଏସବୁ ବାଦ ଆପଣ ସେଇ ଟାଇପ୍ର କମ୍ପାନୀରେ ଇନଭେଷ୍ଟମେଣ୍ଟ କରନ୍ତୁ ଯେଉଁମାନେ too big to fall and society ପ୍ରତି କ'ଣ କରୁଛନ୍ତି ନା କିଛିଟା ପଜିଟିଭ୍ ଇମ୍ପାକ୍ଟ ରଖୁଛନ୍ତି। That two କି ଲୋକମାନେ ୟୁଜ୍ ଟୁ ହେଇଗଲେଣି ସେ କନସେପ୍ଟ ସହିତ, ସେ ଜିନିଷ ସହିତ, ସେ ସର୍ଭିସ୍ ସହିତ, ସେ କ'ଣ କହିବି, ସେ ଗୁଡ୍ସ ସହିତ ସେମାନେ ମାନେ କ'ଣ କହିବି ନା ଆସୋସିଏଟ୍ ହେଇଯାଇଛନ୍ତି, ହ୍ୟାବିଟ୍ ଜେନେରେଟ୍ ହେଇଯାଇଛି ତାଙ୍କର। ତାପରେ ଆମେ ଦେଖିବା, it has been nearly 18 month since our original report on the Adani Group presented overwhelming evidence, ମାନେ ବହୁତ କିଛି ଏଭିଡେନ୍ସ ଥିଲା, that the Indian conglomerate was operating the largest con in corporate history. Largest con in corporate history ମାନେ ସେଇ ଜାଗାରେ କିଛିଟା ବହୁତ ବଡ଼ ସିଏ ଘୋଟାଲା କରିଛନ୍ତି। Our report exposed a web of offshore, primarily Mauritius based shell entity used for suspected billion of dollar of undisclosed related party transaction. ତ ମରିସିୟସ୍ ବେସ୍ ଆପଣଙ୍କର ଯେଉଁ ଏଣ୍ଟିଟିଟି ରହିଲା, ସେଇ ଜାଗାରେ ତାଙ୍କ ରିପୋର୍ଟ କହୁଛି, ହିଣ୍ଡେନବର୍ଗର ରିପୋର୍ଟ କହୁଛି କି ଆପଣ billion of dollar undisclosed related party transaction ହେଇଛି। ତ ଅନରିଲେଟେଡ୍ର ଅର୍ଥ ପାର୍ଟି ମାନେ ଇନଭଲଭମେଣ୍ଟ ଆପଣଙ୍କର ଆଦାନୀର କୌଣସି ଆପଣଙ୍କର ନାଁ ନ ରହିକି ବି ବଡ଼ ଆମାଉଣ୍ଟର ଆପଣଙ୍କର କ'ଣ ହେଇଛି ନା ଟ୍ରାଞ୍ଜାକ୍ସନ୍ ହେଇଛି, undisclosed investment and stock manipulation ବି ହେଇଛି। ଷ୍ଟକ୍ ମ୍ୟାନିପୁଲେସନ୍ କରିହେବ। ଆଉ ଷ୍ଟକ୍ ମ୍ୟାନିପୁଲେସନ୍ କେମିତି ହେଉଛି? ଯଦି ଆପଣ ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ଜାଣିଛନ୍ତି, ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ଆପଣଙ୍କୁ କ'ଣ ବତେଇଦେବ କି ଆପଣଙ୍କର ଷ୍ଟକ୍ରେ ମ୍ୟାନିପୁଲେସନ୍ ହେଉଛି ନା ନାହିଁ, ଷ୍ଟକ୍ଟି ଓଭର ଭ୍ୟାଲ୍ୟୁଡ୍ ଅଛି ନା ନାହିଁ, ନା ଷ୍ଟକ୍ ତାର ଭ୍ୟାଲୁଏସନ୍କୁ ଫଲୋ କରୁଛି। ତ ଏଇ ଜିନିଷଟିକୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଏସବୁ କନସେପ୍ଟକୁ ଜାଣିବା ପାଇଁ ପଡ଼ିବ। ଗୋଟେ କନସେପ୍ଟ ହେଇଗଲା price to earning ratio, how much money one have to invest to get 1 rupees of income ଆପଣ କହିପାରନ୍ତି। ଗୋଟେ ଟଙ୍କା କମେଇବା ପାଇଁ how many times he or she have to invested, ସେ କେତେ ଟଙ୍କା ଇନଭେଷ୍ଟମେଣ୍ଟ, କେତେ ଟାଇମ୍ସର ପଇସା ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଟା ଆମେ ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓରୁ ଜାଣିପାରିବା। ଯଦି ଗୋଟେ ଷ୍ଟକ୍ର ପ୍ରାଇସ୍କୁ ମ୍ୟାନିପୁଲେସନ୍ କରାଯାଏ, ତାର ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ନିହାତି ଅଧିକା ଥିବ। ତ ସେ ଷ୍ଟକ୍ରୁ ଆପଣ ନିହାତି ଆଭଏଡ଼ କରିବେ। ନହେଲେ ତାର ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ଯଦି ସେକ୍ଟରର ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ସହିତ ରିଲେଟ୍ କରୁଛି ଅଥବା ମାନେ ଯଦି କମ୍ପାରିଜନ୍ ଆମେ ଆଣିବା, ସେମ୍ ସେମ୍ ଅଛି, ଦେନ୍ ଆମେ ତାକୁ କନସିଡର କରିବା। ନହେଲେ କୌଣସି ବି ସେ ଷ୍ଟକ୍ରେ ଆପଣ ଇନଭେଷ୍ଟମେଣ୍ଟ କରିବେ ନାହିଁ ଯାହାର price to earning ratio sectoral, ମାନେ ସେଇ ଯେଉଁ କମ୍ପାନୀ ଯେଉଁ ସେକ୍ଟରରୁ ବିଲଙ୍ଗ କରୁଛି, ସେ ସେକ୍ଟରରୁ ଯଦି ଅଧିକା ହେଇଯାଉଛି, ସିମ୍ପଲି ଆଭଏଡ଼ ଇଟ୍।
ମୁଁ ଆଜି ଆପଣଙ୍କୁ ଏଇ ଜିନିଷଟି କହି ରଖୁଛି, ଆପଣ ବି ଏଇଠି ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ before taking any kind of stock in your portfolio. ମୁଁ ବି ଆଜି ପର୍ଯ୍ୟନ୍ତ ଆଦାନୀର କୌଣସି ଷ୍ଟକ୍ ଇନଭେଷ୍ଟମେଣ୍ଟ କରିନାହିଁ due to its aggressive business କ'ଣ fundamental, aggressive business fundamental. ମୁଁ କାହିଁକି ସେଇ ଜାଗାରେ ଇନଭେଷ୍ଟମେଣ୍ଟ କରିବି ଯେଉଁ ଜାଗାରେ କି ଏଗ୍ରେସିଭନେସ୍, that two କି ତାର ପ୍ରାଇସ୍ ଟୁ ଅର୍ନିଂ ରେସିଓ ଅଧିକା, over valued stock, debt to equity ratio ଅଧିକା, ସୋ that ମୋତେ ସେଇ ଜିନିଷ ଭଲ ଲାଗେ ନାହିଁ। I am a type of investor who likes to invest in PSU company. PSU company regulated ହେଇକି ଥାନ୍ତି, ସେମାନଙ୍କ ଭିତରେ ବି ପ୍ରୋବ୍ଲେମ୍ ଥାଏ, ବଟ୍ ସେଇ ଜାଗାରେ ଯେଉଁ ଟାଇପ୍ର ପ୍ରାଇଭେଟ୍ ଏଣ୍ଟିଟିର ପ୍ରୋବ୍ଲେମ୍ ଥାଏ, ସେଇ ଟାଇପ୍ର ନଥାଏ, ଡ୍ୟୁ ଟୁ ତାଙ୍କ ପାଖରେ ବହୁତ ଗୁଡ଼ିଏ ଥ୍ରେସୋଲ୍ଡ ଅଥବା କ୍ୟାପ୍ସ ଲାଗିଥାଏ। ଠିକ୍ ଅଛି। Despite the evidence along with over 40 independent media investigation corroborating and expanding on our original work, Indian security regulator SEBI has taken no public action against the Adani Group. କୌଣସି ଆଦାନୀ ଗ୍ରୁପ୍ ଉପରେ ସେ କ'ଣ ନେଇନାହାନ୍ତି ନା ଆକ୍ସନ୍ ନେଇନାହାନ୍ତି। Instead, on June 27th, 2024, SEBI sent us an apparent show cause notice. It did not allege any factual error in our 106 page analysis, but instead claimed the disclosure around our short position, which we disclosed repeatedly, was deficient, arguing that we shall have provided even more robust disclosure, said the Hindenburg report in published on in the website Saturday. ଆଜି ତାଙ୍କ ୱେବସାଇଟ୍ରେ ଯାହା ସେ କହିଛନ୍ତି, ଏଇଆ କହିବା କଥା କି ଏତେ ସବୁ ଏଭିଡେନ୍ସ ଦେଲା ପରେ କୌଣସି ବି ଆପଣଙ୍କର ଆକ୍ସନ୍ ନିଆଯାଇନଥିଲା। କାହା ଉପରେ ନା ଆଦାନୀ ଉପରେ। ଆଉ ଆମର ଯେଉଁ 106 ପେଜ୍ର କ'ଣ ଥିଲା ନା ରିପୋର୍ଟଟି ଥିଲା, ତାକୁ ବି କ'ଣ କରିଦିଆଗଲା ନା ତାର କୌଣସି ରୋବଷ୍ଟ ଡିସକ୍ଲୋଜର ବି କରାଗଲା ନାହିଁ ଅଥବା ତାକୁ କୌଣସି ଆଖ୍ୟା ଦିଆଗଲାନି ସେ ଇଏ ଉପରେ। The Hindenburg report further read, "We have previously noted Adani's total confidence in continuing to operate without the risk of serious regulatory intervention, suggesting that this may be explained through Adani relationship with SEBI chairperson." ତ ଏଇ ଜିନିଷଟି ଯେଉଁ ହେଲା ନାହିଁ, ତ ଏଇଟା କ୍ଲିଅରଲି ଆପଣଙ୍କୁ କ'ଣ କରୁଛି? କ୍ଲିଅରଲି ଆପଣଙ୍କୁ ଦର୍ଶାଉଛି କି ଆଦାନୀର ସେବିର ଚେୟାରପର୍ସନଙ୍କ ସହିତ ବହୁତ ଭଲ ରିଲେସନସିପ୍ ଅଛି, ମାଧବୀ ବୁଚ୍ଙ୍କ ସହିତ। What we had not realized, the current SEBI chairperson and her husband Dhaval Buch had hidden stake in the exact same obscure offshore funds registered in Bermuda and Mauritius. ମରିସିୟସରେ ଥିବା ଦୁଇଟି ଆପଣଙ୍କର ଯେଉଁ ରେଜିଷ୍ଟର କମ୍ପାନୀ ରହିଲେ, ସେଥିରେ ମାନେ ଆଦାନୀର ହିଁ ଷ୍ଟେକ୍ ଆପଣଙ୍କର ସିଏ କ'ଣ କରିଛନ୍ତି? ଉଠେଇଛନ୍ତି। ଏଟା ଆପଣଙ୍କର କାହାର କହିବା କଥା? ହିଣ୍ଡେନବର୍ଗର ରିସର୍ଚ୍ଚ କହିବା କଥା। ବିନୋଦ ଆଦାନୀ ହେଇଗଲେ ଆପଣଙ୍କର କିଏ? ଦୁବାଇର ଭଲ ନାମୀ ଦାମୀ ଜଣେ ରିଚେଷ୍ଟ ପର୍ସନ୍। ଆପଣ ଯଦି ସର୍ଚ୍ଚ କରିବେ ଦୁବାଇର ଟପ୍ 10 ଇଣ୍ଡିଆନ୍ ଓରିଜିନ୍ ରିଚେଷ୍ଟ ପର୍ସନରେ ତାଙ୍କ ନାଁ ବି ଆସିବ। ଆପଣ ଏଇଟା ଦେଖିନେବେ ବିନୋଦ ଆଦାନୀ ବୋଲି କହିକି। ଆଉ ଏଇ ଜାଗାରେ ଆଉ ଗୋଟେ ଜିନିଷ ଜାଣିପାରିବେ ଆପଣ, ସିଏ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ କରିବା ପାଇଁ କ'ଣର ସାହାରା ନିଅନ୍ତି ନା ଅଫସୋର ଇନଭେଷ୍ଟମେଣ୍ଟ ଫଣ୍ଡ ହାଉସ୍ର ସାହାରା ନିଅନ୍ତି। ମରିସିୟସ୍ ବେସ୍ ହେଇଯାଉ, ବରମୁଡ଼ା ବେସ୍ ହେଇଯାଉ, ସିଙ୍ଗାପୁର ବେସ୍ କମ୍ପାନୀ ହେଇଯାଉ, ଏମାନଙ୍କର ସାହାଯ୍ୟ ନିଅନ୍ତି। ଆପଣଙ୍କୁ ଗୋଟେ କନସେପ୍ଟ ମୁଁ ପଢ଼େଇଥିବି ଇନଭେଷ୍ଟର ଟାଇପ୍ସରେ, FII, FDI, FPI, foreign institutional investor, foreign portfolio investor, foreign direct investor. ତ ଏଇସବୁ ମାଧ୍ୟମରେ ଫରେନ୍ର NRI ହେଇପାରନ୍ତି ଅଥବା Indian origin foreign person ମାନେ ବି ଇନଭେଷ୍ଟମେଣ୍ଟ କରିପାରନ୍ତି। ତ ଏଇ ଜାଗାରେ ହିଣ୍ଡେନବର୍ଗ ରିସର୍ଚ୍ଚ ଅନ୍ ଏକ୍ସରେ ଗୋଟେ ଟ୍ୱିଟ୍ କରିଥିଲେ। ଆପଣ ଟ୍ୱିଟ୍ କହିପାରନ୍ତି, ନହେଲେ ଆପଣ କମେଣ୍ଟ କହିପାରନ୍ତି, ଅଥବା ସେ ଗୋଟେ ରିପୋର୍ଟ ଆପଣଙ୍କର ଦେଖିଥିଲେ, କମେଣ୍ଟ କରିଥିଲେ, "Whistle blower document reveal SEBI chairperson had stake in obscure offshore entities used in Adani money siphoning scandal." ଏଇ ସ୍କାଣ୍ଡେଲରେ ଚେୟାରପର୍ସନଙ୍କର ଇନଭଲଭମେଣ୍ଟ ଅଛି। According to Hindenburg, Buch and her husband may have first open their account with IPE. IPE ମାଧ୍ୟମରେ ସେମାନେ ଅଫସୋରରେ ଗୋଟେ ଆକାଉଣ୍ଟ ଓପନିଂ କଲେ, Plus Fund, IPE Plus Fund on June 5, 2005 in Singapore. IPE fund କ'ଣ? Is a small offshore Mauritius fund setup by a Adani director through Indian Infoline. IIFL ଥ୍ରୋରୁ ସେମାନେ କ'ଣ କରିଥିଲେ? ଗୋଟେ ଅଫସୋର ଆକାଉଣ୍ଟ ଓପନ୍ କରିଥିଲେ। A wealth management firm with tie to the Wirecard embezzlement scandal. Wirecard embezzlement scandal. Vinod Adani, brother of Gautam Adani, ମୁଁ ଯେଉଁଟା ଆପଣଙ୍କୁ ଡିସ୍କସନ୍ କରିଥିଲି, use this structure to invest in Indian market with funds allegedly siphoned From other invoicing of power equipment to Adani Group. ତ a declaration of fund signed by a principal of IIFL state that the source of investigation is salary and the couple net worth is estimated ଆପଣଙ୍କର କେତେ dollar? $10 million, the short seller firm further said. Earlier today, the short seller had hinted at another significant disclosure involving India's after its Adani Group expose. ତ ମୁଁ ଏଇ ଜାଗାରେ ଏଇ ଜିନିଷଟି ଆପଣଙ୍କ ପାଖରେ ସେୟାର କରିବାର କନସେପ୍ଟ ହେଇଗଲା କ'ଣ? ଯଦି ଆମର ରେଗୁଲେଟରରେ ଥିବା ଯେଉଁମାନେ ହେଡ଼୍ ଅଫ୍ the regulator ଅଛନ୍ତି, ସେମାନେ ଯଦି ଏଇ ଟାଇପ୍ର କାମ କରିବାକୁ ଯାଉଛନ୍ତି, thank ଗଡ଼୍ ଏସବୁ ଜିନିଷ ନ ହେଇଥାଉ, ବଟ୍ ଆପଣଙ୍କ ପାଖରେ ନ୍ୟୁଜ୍ଟି ପହଞ୍ଚିବା ପାଇଁ ମୁଁ କହି ରଖୁଛି। ଏହାର ଫର୍ଦର ଯାହା ଅପଡ଼େଟ୍ ଆସିବ, ଯାହା ଡେଭଲପମେଣ୍ଟ ହେବ, ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ଯାହା ବି ହେବ, ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣଙ୍କ ପାଖରେ ନ୍ୟୁଜ୍ଟି କେମିତି ପହଞ୍ଚିବ, ଆଗେ କେମିତି ପହଞ୍ଚିବ? ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଉ ବେଲ୍ ଆଇକନ୍କୁ ଅନ୍ ରଖିଥିବେ, ଦେନ୍ ଓନ୍ଲି ଆପଣ ପହଞ୍ଚିଯିବ ଆପଣଙ୍କ ପାଖରେ। ଏତେ ଲେଟ୍ରେ ଭିଡ଼ିଓଟି ଅପଲୋଡ଼ କରିବାର କାରଣ କ'ଣ? ମୁଁ ଆ ଉପରେ ରିସର୍ଚ୍ଚ କରୁଥିଲି, ଆଉ କିଛି ଜିନିଷ ଯଦି ମେ ବି ଆସିପାରେ, କ'ଣ ଡେଭଲପମେଣ୍ଟ ଆସିପାରେ, କ'ଣ କମେଣ୍ଟ ଆସିପାରେ ସେବି ଚେୟାରପର୍ସନଙ୍କ ଥ୍ରୋରୁ। ତ ସେଥିଲାଗି ମୁଁ ଏତିକି ୱେଟ୍ ପରେ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ଡେଲିଭର କରିବା ପାଇଁ ଚାହିଁଲି। ଆଉ ଆପଣ ଏଇ ଭିଡ଼ିଓରୁ କ'ଣ ଜାଣିଲେ, କ'ଣ ଆମେ କରିପାରିବା ଉଚିତ, ଆମେ ଆମ ଫଣ୍ଡକୁ କେମିତି ମ୍ୟାନେଜ୍ କରିପାରିବା ଦରକାର, ଆମେ କେମିତି ଗୋଟେ ଭଲ ଷ୍ଟକ୍କୁ ଆନାଲିସିସ୍ କରିକି ସେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ଉଚିତ, ଯଦି ଆପଣ କିଛିଟା ସଜେସନ୍ ସେୟାର କରିବେ, ସୋ that ଯେଉଁମାନେ ଭିଉଅର୍ ମାନେ ଅଛନ୍ତି ସେମାନଙ୍କର ବି ହେଲ୍ପ ହେବ। ସୋ that ଆମେ ଗୋଟେ ଏମିତି କମ୍ୟୁନିଟି ବନେଇବା ଯେଉଁ କମ୍ୟୁନିଟି କି ହେଲ୍ପ କରିବ ଗୋଟେ ୱେଲ୍ଥ ଜେନେରେସନ୍ କରିବାରେ ଓଡ଼ିଶାରେ, that two କି ଭଲ କମ୍ପାନୀ, ଭଲ ଷ୍ଟକ୍, ରିସର୍ଚ୍ଚ ଷ୍ଟକ୍, ଆଉ ତାଙ୍କ କ୍ୟାପିଟାଲକୁ ବି ସେ ରିଷ୍ଟ୍ରକ୍ଚର ସହିତ ଆପଣଙ୍କର ଭଲସେ ମ୍ୟାନେଜ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।